ଆଜି ସକାଳ ସକାଳ ଉଠିକି ମୁଁ ଆଜି ଦେଖାଉଛି ଆମ ଘର ଛୋଟ ଛୋଟିଆ ହେଇଛି ଟମାଟୋ ଗଛ, ଆଉ କିଛି ବାହାରର ଦୃଶ୍ୟ ଦେଖିଦିଅନ୍ତୁ। ଯେମିତି ମନ୍ଦାର ଗଛ, ତା ଫୁଲ ଫୁଟିଛି। ସବୁଠୁ ସୁନ୍ଦର ଲାଗେ ଏଇ ଧଳା ଗୋଲାପ ଗଛ। ସେଟା କ୍ୟାମେରାରେ କେତେ ଭଲ ଆସୁଛି ମୁଁ ଜାଣିପାରୁନାହିଁ, କିନ୍ତୁ ପ୍ରକୃତରେ ରଙ୍ଗଟା ଏତେ ସୁନ୍ଦର। ଏତେ ଗଛ ହେଇଛି, ଫୁଲ ହେଇଛି ଏଥିରେ କି ଆଉ ଛୋଟିଆ ଛୋଟିଆ ସେଥିରେ କି ଦେଖୁଥିବେ ପାଖରେ କି ପୁଣି ଗୋଟେ ଗଛ ଅଛି। ତାପରେ ବାଇଗଣ ଗଛ ବି ଅଛି, ଆମ ଘର ବାଡ଼ି ବାଇଗଣ ଅଛି। ଏସବୁ ପରିଷ୍କାର ପରିଚ୍ଛନ୍ନତା ଗଛ ଗୁଡ଼ାକର ଲଗାଯିବା, ସେଥିରେ କି ଆମ ଘର ପ୍ରତିଟି ସ୍ତ୍ରୀ ଲୋକ କାହାରି ସହଯୋଗିତା ନାହିଁ। ଅଛନ୍ତି ଆମର ବଡ଼ ବାବୁ କି ପୁତୁରାମାନଙ୍କର, ଏଇ ସମସ୍ତଙ୍କର ସହଯୋଗିତା ଅଛି, କିନ୍ତୁ ଆମର ସହଯୋଗିତା 1% ବି ନାହିଁ। ଏସବୁ ଦେଖୁଥିବେ, ଏଗୁଡ଼ାକ ସବୁ ଲଙ୍କା ଗଛ, ଲାଇନ୍କୁ ଲାଇନ୍, ମାନେ ଏତେ ଲଙ୍କା ଗଛ ହେଇଛି ଆଉ ଲଙ୍କା ବି ବହୁତ ଫଳିଛି ବି, ବହୁତ ଲଙ୍କା ଗଛ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଜି ସକାଳୁ ମୁଁ ଯେଗୁଡ଼ାକ ଦେଖେଇନି ଆପଣଙ୍କୁ, ଟମାଟୋ ଗଛ, ଏସବୁ କାକୁଡ଼ି ଗଛ, ତାପରେ ଇଏ ମୋର ଉତ୍ପାତିଆ ବିତ୍ପାତିଆ ପୁତ୍ର, ସେ ଦୌଡ଼ିଗଲେ ଏଠି ମାରପିଟ କରିବା ପାଇଁକି। ଦେଖ, ସେ ଛୁଆକୁ ଯାହା ସାଙ୍ଗେ ସେ ଖେଳେ, ତା ନନା ଘର ପାଖରେ କି, ତା ସାଙ୍ଗରେ କି ଖେଳିବା ପାଇଁକି ସେ ତାକୁ ଉସ୍କଉଛି ଯେ ମୋ ସାଙ୍ଗେ ତୁ ଖେଳ। ଇଏ ତାକୁ ମାରିବ, ତାହେଲେ ଗୁଡ଼ା ଗୁଡ଼ି ଚାଲିବ, ଏଇରକମ ସବୁ ତା ଚଲେଇବ ପାଲା। ଆଉ ତାରି ପାଲା ଭିତରେ କି କେତେବେଳେ ଯେ ମୋ ସମୟ ସରିଯାଏ, ସେଟା ମୁଁ ନିଜେ ବି ଜାଣିପାରେନି। ମନ ଦୁଃଖ ଥାଉ, ସୁଖ ଥାଉ, ସିଏ ଗୋଟେ ଏରକମ ଗୋଟେ ବଟିକା ମୋ ଜୀବନରେ କି ଯିଏକି ସମୟ ଶୀଘ୍ର ପଳେଇଯାଏ ତା ପାଇଁ। ଦୁଃଖ ସମୟରେ କି ସମୟ ଯାଏ ନାହିଁ, କିନ୍ତୁ ଦୁଃଖ ଥିବ ଆଉ ତା ସାଙ୍ଗରେ କି ରହିଲାରୁ ଦୁଃଖ ଗୁଡ଼ାକ ଅଟୋମେଟିକ୍ ପଳେଇଯାଏ। କେତେବେଳେ ଚାଲିଯାଏ ମୁଁ ନିଜେ ବି ଜାଣେନି। ତାକୁ ସେଠୁ ଦେଖେଇ ଆସିକି ଏଇଠି ଆହୁରି ଗୋଟେ ଟମାଟୋ ଗଛ ହେଇଛି। ଏଗୁଡ଼ାକ ଲଗା ହେଇନାହିଁ, କିନ୍ତୁ ସେଗୁଡ଼ାକ ଅଟୋମେଟିକ୍ ଉଠିଛି। ତାପରେ ଦେଖୁଥିବ ନା, ଏଠି ଗୋଟେ କଖାରୁ ଗଛ ହେଇଛି, କଷି କଷି କଖାରୁ ହେଇଛି। ଯାହା ହଉ, ଯଦି ଏ ହନୁ ବା ଆପଣଙ୍କ ଆଡ଼େ ମାଙ୍କଡ଼ ଯଦି କହୁଥିବେ, ସେମାନଙ୍କ ଦୟାରେ କି ଯଦି ରହିଲା ତ ତେବେ ଆମେ ଖାଇବା, ନହେଲେ ନାହିଁ, ଖାଇପାରିବାନି। ଏଇଟା ସକାଳର ଏଇଟା ଦିନଚର୍ଯ୍ୟା। ତାପରେ ଆମର ମଧ୍ୟାହ୍ନ ଭୋଜନ ପାଇଁକି ପ୍ରିପେୟାର ହେଉଛି। ଆଜି ଆମର ହିଞ୍ଚୁଡ଼ ହେବ। ଆଉ ଧନ୍ୟବାଦ ଆପଣଙ୍କୁ, ହିଞ୍ଚୁଡ଼ରେ ଯେଉଁ ରେସିପି ପକେଇଥିନି, ସେଥିରେ ଆପଣମାନେ ଏତେ ମାତ୍ରାରେ କି ଭଲ ପାଇବା ଦେଇଛନ୍ତି ଯିଏକି ମୋତେ ବହୁତ ଖୁସି ଲାଗିଲା। ସେଠି ହିଞ୍ଚୁଡ଼ କଟା ସରିଲା ପରେ ଏ ଆମର ଦୁଇଟା ଗାଈକୁ ତାର ଟ୍ରିଟମେଣ୍ଟ କରନ୍ତି ଆମର ବଡ଼ ବାବୁ। ଆପଣଙ୍କୁ ଦେଖେଇନି। ଏଇଟା ସକାଳରେ ଆମର ଜଳଖିଆ ଜାଣିଥିବେ, ଏଜ୍ ୟୁଜୁଆଲ୍ ମୋ ବାବୁ ଖାଇବେ କି ମୋ ବଡ଼ ପୁଅ ଖାଇବ। ଏଇମାନେ ତରକାରୀଟା ମୁଁ କରିଦିଏ, ଆଉ ଅନ୍ୟାନ୍ୟ କିଏ ଖାଇଦେବେ। ଆଉ ରୁଟିଟା ମୋ ବଡ଼ ପୁଅ ଖାଇବ, ଆଉ ବାବୁ ଖାଇବେ, ସେ ଭୁଜା ଫୁଜା ତ ଖାଇବା ପାଇଁ ଇଚ୍ଛା କରନ୍ତିନି। ତାପରେ ଏମିତି ଦିନଚର୍ଯ୍ୟା ଗଲା। ଆଉ ବାକି ଯେ ସକାଳେ ଯେ ବାସି କାମଟା ରୁହେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରେନି, ଏଥିପାଇଁ କି ଯେ ଗୋଟେ ହାତରେ କି ଦେଖେଇକି ଆଉ ଗୋଟେ ହାତରେ କି ବାସି କାମ କରିହୁଏନି। ରୋଷେଇ ବରଂ ଟିକେ ଅଧେ କରିହେବ, କିନ୍ତୁ ଥାଳି ମଜା ହଉ କି ଇଏ ହଉ, ଏଗୁଡ଼ାକ ହୁଏନି। ବାକି ଟ୍ରାଇପଡ଼୍ ଆଣିବା କଥା ଚାଲିଛି, ଦେଖି ଯଦି ଆପଣମାନେ ଯଦି ଭଲ ପାଇବା ଯଦି ବେଶିକି ଦେଲେ, ତାହେଲେ ଟ୍ରାଇପଡ଼୍ ଆଣିବା ପାଇଁକି ମୁଁ ଚେଷ୍ଟା କରିବି। ପୁଅର ଖିଆ ଚାଲିଲା। ସେ ଏପଟରେ କି ଆମ ବଡ଼ ବାବୁ, ତାଙ୍କ ପୁଅ, ତାଙ୍କ ଆମ ଯା, ମଝିଆ ଯା ଜଳଖିଆ ସରିଲା ପରେ ଆମର ହଠାତ୍ କିନା ଆସିଗଲେ। ଆଜି ଆମ ନିରାମିଷ ପାଳିଥିଲା, ନିରାମିଷ ହେଇଥାନ୍ତା, ମାଛ କେହି ଆଣିବା ପାଇଁକି ନଥିଲା। ସାନ ବାବୁ ଆସିଲେ ହସ୍ପିଟାଲରୁ, ତାଙ୍କ ଯା ତାଙ୍କ ପୁଅକୁ ଧରିକି ସେ ଗଡ଼ିଆରୁ ମାଛ ଧରିଲେ। ଏଇଟା ବାଉଲ କି ଆପଣଙ୍କ ଆଡ଼େ ମାଛକୁ କିସ କୁହା ହୁଏ ମୁଁ ତ ଜାଣେନି। ଆମ ଆଡ଼େ ଏଗୁଡ଼ାକ ଗଢ଼ିଆ ବାଉଲ ବୋଲି କହି ଆମର, କିନ୍ତୁ ବେଙ୍ଗଲରେ ୟାକୁ ରୂପଚାନ୍ଦ ବୋଲିକି କୁହାଯାଏ, ରୂପଚାନ୍ଦା ନା ଏମିତି କ'ଣ କୁହାଯାଏ, କିନ୍ତୁ ଓଡ଼ିଆ ଭାଷାରେ କି କ'ଣଟା କୁହାଯାଏ ଜାଣିନି। କାରଣ ଆମ ପାଖଟା ବେଙ୍ଗଲଟା 2-3 କିଲୋମିଟର ବର୍ଡ଼ରରେ କି ନା। ତାପରେ ଏସବୁ ମାଛ ଗୁଡ଼ାକ ସବୁ ମୁଁ କାଟିଦେନି, ଆଉ ଜଣଙ୍କୁ ମୁଁ କହିନି, ମୁଁ ଟିକେ କ୍ୟାମେରା ଟିକେ କର ତ। ଏ ଯେ ପେଟ ଭିତରୁ ବାହାରୁଛି, ଏଇଠି ଦାନା ପକେଇ ଦେଇକି, ମାନେ ଭାତ ପକେଇ ଦେଇକି ତାକୁ ଧରା ହେଲା, ନହେଲେ ଏତେ ବଡ଼ ବଡ଼ ମାଛ ଜାଲରେ ପଡ଼ିବାଟା ଅସମ୍ଭବ। ସେପଟରେ କି ମୁଁ ଜଣକୁ ଦେଇଦେଇଛି ଯେ ତୁମେ ସବୁ କାଟି ପକାଅ ତାର ସବୁ ଇଏ ଗୁଡ଼ାକ, ତାର ପାଲୁଖା ଗୁଡ଼ାକ। ଆପଣଙ୍କ କିସ କୁହା ହୁଏ ମୁଁ ତ ଜାଣିନି। ତାପରେ କାଟି ସାରିଲା ପରେ ଏତିକି ତାର ମାଛ ମୁଣ୍ଡ ଫୁଣ୍ଡ ଅଲଗା ରଖା ଅଛି, ତାକୁ ଘଣ୍ଟ ହେବ। ମୋ ପୁଅକୁ ଭୋକ ଲାଗିଥିଲା।
ପୁଅ ଆଉ ପୁତୁରାକୁ ଦୁଇ ଜଣଙ୍କୁ ବାଢ଼ିଦେନି। ଆଗେ ମାଛ ଭଜା ଆଉ ତାର ତରକାରୀ, ବିନା ତେଲରେ କି ତା ତରକାରୀଟା ହେବ, ସେଗୁଡ଼ାକ ଦେଇକି ତାକୁ ବାଢ଼ିଦେନି। ତାପରେ ଫାଇନାଲ୍ ଲୁକ୍ ହେଲା ଆମର ଏହା ହେଇଥିଲା। ମାଛ ଖଟା ହେଇଥିଲା, ତା ମୁଣ୍ଡକୁ ଦେଇକି ଗୋଟେ ଘଣ୍ଟ, ଆଳୁ ବାଇଗଣ ପୁଦିନା ଦେଇକି ଗୋଟେ ଘଣ୍ଟ ହେଇଥିଲା। ତା ରାତିରେ କି ଆରମ୍ଭ ହେଇଗଲା ମୋ ପୁଅର ଉତ୍ପାତ। ଦେଖନ୍ତୁ, ଯଦି ଭଲ ଲାଗିଥିବ ଆପଣଙ୍କୁ ଏ ଚ୍ୟାନେଲଟିକୁ ଦୟାକରିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ନିହାତି କମେଣ୍ଟ କରିବେ, ନିହାତି ଆପଣ କରିବେ। ନହେଲେ ମୁଁ ଆଗକୁ ବଢ଼ିବା ପାଇଁକି ଇଚ୍ଛା ରଖୁଛି ଆଉ ଆହୁରି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଇବା ପାଇଁକି ଇଚ୍ଛା ପ୍ରକାଶ ବି ମୁଁ ରଖୁଛି। ଏଇ ମୋର ପୁଅ ତାର ସବୁଦିନ ରାତିରେ କି ରୁଟି କଲାବେଳେ ସେ ନିହାତି ଏଇରକମ କରିବ। ଏତେ ମାତ୍ରାରେ ଏତେ ସେ ବଦମାସି କରେ ନା, ଅଟା ମିନିମମ୍ ସେ ଅଧକିଲେ ଖଣ୍ଡେ ସେ ତ ନିହାତି ନଷ୍ଟ ସେ କରିବ। ତାର ଏଇ ଗୁଣ ଭିରକିଟି ଗୁଡ଼ାକ ମୁଁ କହିନି ଆଗେ ଟିକେ ମୁଁ କ୍ୟାମେରା କରେ। ମୁଁ ବେଲୁଥିନି, ବେଲତେ ବେଲତେ ମୁଁ ଆଗେ ତାକୁ କ୍ୟାମେରାରେ କି ଆଗେ ମୁଁ ବନ୍ଦ କରିଦେନି। ନା, ଆଗେ ମୁଁ ତାକୁ କ୍ୟାମେରାରେ କି ବନ୍ଦ କରେ, ତାପରେ ମୁଁ ଯାହା କରିବି। ତାକୁ ସେଠି ପରିଷ୍କାର କରତେ ତ ଯାହା ସମୟ ଯିବ ଯିବ, କିନ୍ତୁ ସିଏ ଯାହା କରିଛି ପୁରା ଭୂତ ହେଇଯାଇଛି ଅଟାରେ କି ମୁଣ୍ଡ, ପେଟ, ପିଠି କେଇଠି ବି ନାହିଁ। ଏତେ ମାତ୍ରାରେ କି ସେ ମାନେ ଅଟାରେ କି ଭର୍ତ୍ତି ହେଇଛି। ବଦମାସି ଲଗାଉଛି, ବଦମାସି କରୁଛି, ସେଥିରେ କି ଆମ ଦିନ ଚାଲିଯାଉଛି। ହଉ, ଦେଖାହେବ ଆପଣଙ୍କ ସହିତ ଆଗାମୀ ନୂଆ ବ୍ଲଗ୍ରେ।